ଯୋଉ ଉଦ୍ଘାଟନ କରାଗଲା ରାସ୍ତା କାମର, କଣ କହିବେ?
ଆପଣ ଦେଖନ୍ତୁ, ଏଇଟା ହଉଛି ଆମର ପୁରୀ ନିର୍ବାଚନ ମଣ୍ଡଳୀର ଆପଣଙ୍କର ଗୋପ ବ୍ଲକ ଅନ୍ତର୍ଗତ ଆପଣଙ୍କର ଏଇଠି ତିନିଟା ପଞ୍ଚାୟତ ଅଛି ଏବଂ ଏଇଟା ଗୋଟେ ଅନେକ ଦିନର ଦାବି ଥିଲା। ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ଏଇଟା ଗୋଟେ ପରିକଳ୍ପନା ଥିଲା ଏଇ ରାସ୍ତାଟି ଏବଂ ପାଖାପାଖି 5 କିଲୋମିଟର ରାସ୍ତା, ପାଖାପାଖି ଗୋଟେ ବଡ ପ୍ରୋଜେକ୍ଟ ଏଇଟା, 4.5 କୋଟିରୁ 5 କୋଟିର ପ୍ରୋଜେକ୍ଟ ଏଇଟା ଏବଂ ଅନେକ ଦିନ ହେଲାଣି ଥିଲା। ଏବଂ ନିର୍ବାଚିତ ହେଲା ପରେ ଷ୍ଟେଟ ଫଣ୍ଡରେ ଯୋଉଟା ଆମର ଅଛି, ପଞ୍ଚାୟତ ରାଜ ବିଭାଗ ଅଛି, ପଞ୍ଚାୟତ ରାଜ ବିଭାଗରେ ଯୋଉ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର ଅନେକ ଥର ସେଇ ବିଷୟରେ ଯାହା ଯାହା ସବୁ ରହିଯାଇଥିଲା ବାକିଆ କଥା, ତାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ନୂତନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ଧନ୍ୟବାଦ ଦେବି ଯେ ଆଜି ପଇସା ସାଙ୍କସନ ହେଇଯାଇଛି ଏବଂ ଏଇ ଯୋଉ ରୋଡଟି ପରିକଳ୍ପନା ଆମ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି କରିଥିଲେ, ତାହା ଆଜି ସତ୍ୟତାରେ ପରିଣତ ହେବାକୁ ଯାଉଛି। ଏବଂ ଏଇ ଆଶା କରୁଛି, ଏଇ ଯୋଉ ରାସ୍ତାଟି ପଞ୍ଚାୟତବାସୀ ମାନଙ୍କର, ଅଞ୍ଚଳବାସୀ ମାନଙ୍କର ହିତରେ ନିଶ୍ଚୟ ଲାଗିବ ଏବଂ ଯେହେତୁ ଗୋଟେ ଏତେ ଲମ୍ବା ରାସ୍ତାଟି ହଉଛି, ଏଠି ଅନେକ ପଞ୍ଚାୟତ ମାନେ ଏଇ ରାସ୍ତାରୁ ଉପକୃତ ହେବେ। ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଦଉଛି ଏବଂ ମୋ ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କ ମଙ୍ଗଳ କାମନା କରି ସମସ୍ତଙ୍କ ଉପରେ ଆଶୀର୍ବାଦ ମହାପ୍ରଭୁଙ୍କ ରହୁ ବୋଲି ସେତିକି ମୋର ପ୍ରାର୍ଥନା କରୁଛି।
ଆଜିର ଯୋଉ ରାସ୍ତାର ଉନ୍ନତିକରଣ ପାଇଁ ଯୋଉ କାର୍ଯ୍ୟକ୍ରମ କରାଗଲା ଏବଂ ଶୁଭ ଉଦ୍ଘାଟନ କରାଗଲା, କଣ କହିବେ ତାକୁ?
ନା, ଆଜି ଆମ ପାଇଁ ବହୁତ ଗର୍ବର ବିଷୟ। ଆପଣ ଦେଖୁଛନ୍ତି, ଗୋପ ବ୍ଲକ ଅନ୍ତର୍ଗତ ଆମର ଛଇତନା ଇତି ଭୁହାଁ, ସେଠି ଆମର ବାଲିଘାଇରୁ ଗଇଣ୍ଡଳ ଏ ଯୋଉ RD ରୋଡର ଇନାଗୁରେସନ ଆଜି ହେଇଛି। ଆଜି ତାର ଭିତ୍ତିପ୍ରସ୍ତର ହେଇଛି। 5 କୋଟିର ଉର୍ଦ୍ଧ୍ୱର ଏ କାମ। ସ୍ୱାଭାବିକ ଭାବରେ ଡବଲ ଇଞ୍ଜିନର ସରକାରର ଯାହା ଉଦ୍ଦେଶ୍ୟ ରହିଛି କି କୋଉଭଳି ଭାବେ ଆମେ ବିକାଶ ଉନ୍ମୁଖୀ ହେବା, 2047 ସୁଦ୍ଧା ଆମେ କେମିତି ବିକଶିତ ଭାରତ ଆଉ 2036 ସହିତ ଆସୁ ଆସୁ ଆମେ କେମିତି ବିକଶିତ ଓଡ଼ିଶାରେ ପରିବର୍ତ୍ତିତ ହେବା, ତାହା ପାଇଁ ଅହରହ ପରିଶ୍ରମ ଚାଲିଛି। ଆଜି ଆମେ ବିଧାୟକ ଏବଂ ସାଂସଦ ଦୁହେଁ ଉପସ୍ଥିତ ଅଛୁ ଏଠି ଏବଂ ଏ ବିକାଶ କାର୍ଯ୍ୟକୁ ଆମେ ଆଜି ତ୍ୱରାନ୍ୱିତ କେମିତି ହେବ, ତା ପାଇଁ ଉଦ୍ୟମ କରୁଛୁ। ଆଜିର ଗୋଟେ ବାତାବରଣ ଆପଣ ଦେଖୁଥିବେ, ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଅପରେସନ ସିନ୍ଦୁରକୁ ନେଇକି ଯେଉଁ ବାତାବରଣ ଅଛି, ଏଠି ମଧ୍ୟ ଆଜି ସେ ଚର୍ଚ୍ଚା ଚାଲିଛି କି କୋଉଭଳି ଭାବେ ଭାରତ ପାକିସ୍ତାନକୁ ଗୋଟିଏ ପାନେ ଦେଇଛି ଆଉ ଯେଉଁ ଆତଙ୍କବାଦୀ ମାନେ ପାକିସ୍ତାନରେ ଶରଣ ନେଇଥିଲେ, ସେ ଆତଙ୍କବାଦୀଙ୍କ ଠିକଣାରେ ଯେଉଁଭଳି ଭାବେ ଭାରତ ତାଙ୍କୁ ହମଲା କରିକି ତାଙ୍କର ଆତଙ୍କବାଦୀ ଅଡ୍ଡା ମାନଙ୍କୁ ସମାପ୍ତ କରିଛି, ତାହା ପାଇଁ ସମସ୍ତ ମା ମାନେ ବି, ସମସ୍ତ ପୁରୀବାସୀ ବହୁତ ବହୁତ ଧନ୍ୟବାଦ ଦଉଛନ୍ତି ଆମର ସେନାକୁ, ଆମର ବାୟୁସେନାକୁ, ଆମର ପ୍ରଧାନମନ୍ତ୍ରୀକୁ କି ଏଇଭଳି ଭାବେ ଭାରତ ଆଗକୁ ବଢୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ପ୍ରଧାନ।
ଆଜି ଯୋଉ ଆପଣଙ୍କର ଯୋଉ ପଞ୍ଚାୟତରେ ଯୋଉ ନୂତନ ରାସ୍ତାର ଉଦ୍ଘାଟନ କରାଗଲା, ଯୋଉ ଉନ୍ନତିକରଣ କରାଯିବ, କଣ କହିବେ ତାକୁ?
ନାଇଁ, ଏଇ RD ରୋଡଟି ଆମର ବାଲିଘାଇରୁ ଗଇଣ୍ଡଳ ଯୋଉ ଥିଲା 5 କିଲୋମିଟର ରାସ୍ତା, ଲୋକମାନଙ୍କର, ଆମ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେଇଛି। ଯୋଉ ଆମର ସାଂସଦ ସାର୍ ଆଉ ବିଧାୟକ ସାର୍ ସମସ୍ତେ ଆସି ତାଙ୍କ କର କମଳରେ ଶୁଭ ଦିଆଗଲା। ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆମର ଅପେକ୍ଷା ଅଛି କେବେ ରୋଡର ଉଦ୍ଘାଟନ ଆସିକିରି କରିବେ, ଆମେ ସେଥିପାଇଁ ଅପେକ୍ଷାରେ ରହିଲୁ ଆଉ।
ଉଦ୍ଘାଟନ ତ ସରିଲା, ରାସ୍ତା କାମ କେତେ ଜଲ୍ଦି ହେବ, ତାପରେ କିଭଳି କହିବେ?
ନାଇଁ, ମତେ ମୁଁ ଯାହା ଲାଗୁଛି, କାହିଁକିନା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆମର ଯୋଉ ବିଧାୟକ ଆଉ ଆମର ସାଂସଦ, ସେ ଲୋକଙ୍କ ସାଥିରେ ଅଛନ୍ତି, ସେ ଯୋଉ ଇଏରେ କାମ କରୁଛନ୍ତି, ବିକାଶ ହିଁ ନିଶ୍ଚୟ ହବ।